ତେବେ ଏହାର ଭିତରେ ଯେଉଁ ଆକଳନ ପ୍ରକାଶ ପାଇଛି, ବିହାରରେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଏବଂ ଏହାର ଭିତରେ ନୀତିଶ କୁମାର ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମିଶିପାରନ୍ତି ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିହାରରେ ରାଜନୀତି କେମିତି ସରଗରମ ରହିଛି ଏବଂ ଅନ୍ୟପଟେ ରାଜଭବନରେ ନୀତିଶ କୁମାର ପହଞ୍ଚିଛନ୍ତି, ନିଜର ଇସ୍ତଫା ପତ୍ର ଦେବେ ଏବଂ ଅପରାହ୍ନ 4ଟାରେ ନୂଆ ସରକାର ଗଠନ ହୋଇପାରେ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ ଏହାର ଭିତରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ମେଣ୍ଟ ଭାଙ୍ଗିବାରେ କେତେ ପାରଙ୍ଗମ ନୀତିଶ କୁମାର, କାରଣ ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ବାରମ୍ବାର ମେଣ୍ଟ ପରିବର୍ତ୍ତନ କରିଥାନ୍ତି ଏବଂ କ୍ଷମତାକୁ କେତେ ମାତ୍ରାରେ ଭଲ ପାଆନ୍ତି ନୀତିଶ କୁମାର ତାହା ପୁଣି ଥରେ ଆଜି ସ୍ପଷ୍ଟ ହୋଇଛି।
ବିଲକୁଲ, ଆଜି ଆମେ ଦେଖୁଛେ ଗୋଟେ ସେଠି ସୁପର ସଣ୍ଡେର ରାଜନୀତି ବିହାରରେ ଚାଲିଛି ଏବଂ ଆମେ ଏଇଥିପାଇଁ ଆମେ କହୁଛେ ସୁପର ସଣ୍ଡେ ଗୋଟେ ରାଜନୀତି ଯେ ନୀତିଶ କୁମାର ଆଜି ନବମ ଥର ପାଇଁ ସେଠି ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି ବିହାରର। ଏବଂ ସେଠି ତାର ମୁଖ୍ୟ ମାନେ କାରଣ ହଉଛି ଯେ ସେ ଯୋଉ ବିଜେପିର ହାତ ଛାଡିଥିଲେ 2020, ତାଙ୍କ ସହିତ ମିଶିକି ବର୍ତ୍ତମାନ ସେଠି ପୁଣି ଥରେ ଶାସନକୁ ଆସିବାକୁ ଯାଉଛନ୍ତି। ଏବଂ ସେଠି ଆମେ ଗୋଟେ କଥା ଯଦି କହିପାରିବା ଯେ ଯୋଉଟା ଇଂରାଜୀରେ ଏଟା କୁହାଯାଏ ଡ୍ୟାନ୍ସିଂ ଅଫ ଡେମୋକ୍ରାସି, ବିହାରରେ ଆମେ ଦେଖୁଛେ ନେକେଡ ଡ୍ୟାନ୍ସିଂ ଅଫ ଡେମୋକ୍ରାସି, ଅର୍ଥାତ୍ ଗଣତନ୍ତ୍ରର ଗୋଟିଏ ନଗ୍ନ ନୃତ୍ୟ ଆମେ ସେଠି ଦେଖୁଛେ। ଗଣତନ୍ତ୍ରର ସମସ୍ତ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇକିରି କ୍ଷମତା ପାଇଁ ସେଠି କିଭଳି ଭାରତୀୟ ଜନତା ପାର୍ଟି, ଜେଡିୟୁ ଏବଂ ଆରଜେଡି ଯୋଉଟା ରହିଛି ରାଷ୍ଟ୍ରୀୟ ଜନତା ଦଳ, ଏମାନେ କିଭଳି ପରସ୍ପର ସହିତ ଆଲାଏନ୍ସ, ଅନହୋଲି ଆଲାଏନ୍ସ କରିପାରନ୍ତି, ଏ କଥା ବାରମ୍ବାର ସେଠି ଦେଖିବାକୁ ଦେଶର ନାଗରିକ ପାଇଁ ସିଏ ଯେତେବେଳେ ଗଣତନ୍ତ୍ର କଣ ପଢୁଥିବ, ଗଣତନ୍ତ୍ରର ସରକାର କିଭଳି ପ୍ରତିଷ୍ଠା ହୁଏ ଦେଖୁ ମାନେ ପଢିଥିବ ବା ଗଣତନ୍ତ୍ର ସରକାର କିଭଳି ପତନ ହୁଏ ଦେଖୁଥିବ, ତ ଏଠି ସମସ୍ତ ତାର ଯୋଉ ଜ୍ଞାନ ଗାରିମା ସବୁ କିଛି ଫେଲ ମାରୁଥିବ ଯେ ଏଠି ପରସ୍ପରର ମାନେ ନୀତି ଆଦର୍ଶ ବିରୋଧୀ କ୍ଷମତା ପାଇଁ, ସତ୍ତା ପାଇଁ କିଭଳି 5 ବର୍ଷ ଅବଧି ପୂର୍ବରୁ ରଙ୍ଗ ବଦଳେଇ ପାରନ୍ତି ପରସ୍ପରଙ୍କୁ, ମାନେ ସେଠି ଆପଣଙ୍କର ମାନେ ଗୋଟେ କହନ୍ତି ପରସ୍ପରର ଦୋଷ ଯେମିତି ସାମ୍ନାକୁ ଆଣିକିରି ଜନମାନସକୁ ଗୋଟେ ବାର୍ତ୍ତା ଦେଲା ପରେ ବି ପୁଣି ତାଙ୍କ ସହିତ ହାତ ମିଳେଇକିରି ଚାଲି ପାରନ୍ତି, ଏଇଭଳିଆ ଗୋଟେ ଆମେ କଥା ବିରଳ ବିକୃତ ଦୃଶ୍ୟ ସେଠି ଦେଖିବାକୁ ମିଳୁଛି। ଯୋଉ ଜେଡିୟୁ କିଛି ଦିନ ପୂର୍ବରୁ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରଦାୟିକ ଶକ୍ତି, ଗଣତନ୍ତ୍ରର ହତ୍ୟାକାରୀ, ସମ୍ବିଧାନର ହତ୍ୟାକାରୀ, ସାମ୍ବିଧାନିକ ବିଧି ବ୍ୟବସ୍ଥାର ହତ୍ୟାକାରୀ କହୁଥିଲା, ସିଏ ଆଜି ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ଯାଉଛି। ଯୋଉ ଭାରତୀୟ ଜନତା ପାର୍ଟି ଆପଣଙ୍କର ଲାଲୁ ପ୍ରସାଦ ଯାଦବଙ୍କୁ, ସରି, ଆପଣଙ୍କର ନୀତିଶ କୁମାରଙ୍କୁ କହୁଥିଲା ପଲଟୁ ଚାଚା କହୁଥିଲା, ପଲଟୁ ରାମ କହୁଥିଲା, ତାଙ୍କର ନୀତି ଆଦର୍ଶ କଥା ନାହିଁ ବୋଲି କହୁଥିଲା, ତାଙ୍କୁ ତାଙ୍କର କୋଳରେ ପୁଣି ଆଜି ମାନେ କହିବା କଥା ଆଶ୍ରୟ ନେବାକୁ ଚାହୁଁଛି। ତ ଏଭଳି ଗୋଟେ ବିକୃତ ରାଜନୀତି ଆମେ ବାରମ୍ବାର ବିହାରରେ ଦେଖୁଛେ। କିନ୍ତୁ ଗଣତନ୍ତ୍ର ସଂଖ୍ୟାର ଖେଳ, ତ ସେ ସଂଖ୍ୟାକୁ ନିଜ ସପକ୍ଷରେ ମୋଡି ମକଚି ନବା ପାଇଁ ବାରମ୍ବାର ସେଠି ଚେଷ୍ଟା କରାଯାଇଛି। ନୀତିଶ କୁମାରଙ୍କ ଭଳି ଜଣେ ଦକ୍ଷ, ଆମେ କହିପାରିବା ଯେ ଦକ୍ଷ ରାଜନୀତିଜ୍ଞ ସେ ହେଇପାରନ୍ତି, କିନ୍ତୁ ଏଇ ଯୋଉ ଗଣତନ୍ତ୍ରର ଯୋଉ ସଂଖ୍ୟା ତାର ସଂଖ୍ୟା ଖେଳ ରହିଛି, ସେ ସଂଖ୍ୟା ଖେଳକୁ ମାନେ ନୀତି ଆଦର୍ଶ ବିହୀନ ଭାବରେ ସେ କିଭଳି ଖେଳିକିରି ନିଜ ସପକ୍ଷରେ ଶାସନ ଭାର ନେଇପାରନ୍ତି ବା ନିଜ ସତ୍ତାରେ ରହିପାରନ୍ତି, ସେ କଥା ଆଜି ସମସ୍ତଙ୍କ ଆଗରେ ଦର୍ଶାଉଛନ୍ତି। ଏଥିରେ ଦେଶବାସୀ ଜାଣିବା ଦରକାର ଯେ ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଯୋଉଠି ଆପଣ ପରସ୍ପର ବିପରୀତ ଧର୍ମୀ, ଯୋଉଠି କରପ୍ଟ ଲୋକମାନେ ପରସ୍ପର ଭିତରେ କ୍ଷମତା ପାଇଁ ଯୋଡି ହେଇପାରନ୍ତି, ଛାଡି ହେଇପାରନ୍ତି, ଏଥିରୁ ବର୍ତ୍ତିବା ଦରକାର। ବିହାରରେ ଯୋଉ ଫ୍ରାକ୍ଚର ମ୍ୟାଣ୍ଡେଟ 20 ବର୍ଷ ଧରିକି ଆମେ ଦେଖି ଆସୁଛେ, ସେ ଫ୍ରାକ୍ଚର ମ୍ୟାଣ୍ଡେଟ ବା ବିଖଣ୍ଡିତ ଜନାଦେଶ ଏଇଭଳି ଗୋଟେ ପରିସ୍ଥିତିକୁ ସୃଷ୍ଟି କରୁଛି, ଯାହା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ଅନାଦର୍ଶ ସୃଷ୍ଟି କରୁଛି। ଏଟା କେବେ ଆମେ କହିପାରିବାନି ଏଟା ଗୋଟେ ଆଦର୍ଶଗତ ରାଜନୀତି ହଉଛି, ଅନାଦର୍ଶ ରାଜନୀତି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ସାହୁ।